ଏମାନେ ତାଙ୍କର ସଂକଳ୍ପ ପତ୍ରରେ କହିଥିଲେ, ଏମାନେ ଯଦି ଆସିବେ ଶାସନକୁ ମଦକୁ ବନ୍ଦ କରିଦେବେ। ଲୋକମାନେ ବିଶ୍ୱାସ ବି କରିଥିଲେ। ଆପଣ ଦେଖୁଛନ୍ତି, ନିଶାରେ ହିଁ ଯାବତୀୟ ଦୁଷ୍କର୍ମ, ଦୁର୍ଘଟଣା ସବୁ ନିଶାରେ ହିଁ ଘଟୁଛି। କିନ୍ତୁ ଏମାନେ ସେଇଟା ଲୋକଙ୍କ ସହିତ ଗୋଟେ ପ୍ରକାର ପ୍ରତାରଣା କଲେ। ସେମାନେ କହୁଛନ୍ତି ଗାଁ ଗହଳିରେ ଆମେ ନୂଆ ଲାଇସେନ୍ସ ଦେବୁ ନାହିଁ, ପୁରୁଣା ତ ଯାହା ଚାଲିଛି। କିନ୍ତୁ ପୁରୀ ଭଳିଆ ଗୋଟେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ତୀର୍ଥସ୍ଥଳ, ପର୍ଯ୍ୟଟନ ସ୍ଥଳ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଡେଲି ଯିବା ଆସିବା କରୁଛନ୍ତି, ସେଇ ପୁରୀରେ ଖୋଲା ମଦ କାରବାରକୁ ଏମାନେ ପ୍ରୋତ୍ସାହନ ଦେଉଛନ୍ତି। ଲୋକମାନେ ସେଠି ମଦ ପିଇକି ଗଡ଼ିବେ ଆଉ ଯାବତୀୟ ଦୁର୍ଘଟଣା, ପୁଣି ଆଉଥରେ ଦୁଷ୍କର୍ମ ସବୁ ବଢ଼ି ବଢ଼ି ଚାଲିବ। ତ ଇଏ ସରକାର ଭାବିଚିନ୍ତିକି କିଛି କରୁଛନ୍ତି ନା କିଛି କର୍ପୋରେଟ୍ ମାନଙ୍କୁ ପୋଷିବା ପାଇଁ, ମଦରୁ ଆୟ କରିକି ନିଜର ପକେଟ୍ ଭରିବା ପାଇଁ ଏ କାମ କରୁଛନ୍ତି, ସେଟା ତ ଆମେ ବୁଝିପାରୁନାହୁଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ନିଶା କେତେ ବଡ଼ ବଡ଼ ଦୁର୍ଘଟଣା ଘଟଉଛି ଆମ ପାଇଁ। ଆଉ ପୁରୀ ଭଳିଆ ଯେଉଁଟା ଗୋଟେ ସେଫ୍ ଥିଲା, ଆମେ ମନ ଇଚ୍ଛା ଯାଇକି ପୁରୀର ବେଳାଭୂମିରେ ବୁଲି ପାରୁଥିଲୁ। ଆପଣ ଭାବନ୍ତୁ, ଝିଅ ବୋହୂମାନେ ବର୍ତ୍ତମାନ ସେ ପୁରୀ ବେଳାଭୂମିରେ ବୁଲିବା ପାଇଁ ସୁରକ୍ଷିତ ଭାବିବେ କି ନିଜକୁ? ନିଶ୍ଚିନ୍ତ ଭାବରେ ବାହାର ଜାଗାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବି ପୁରୀ ବେଳାଭୂମି ଗୋଟେ ବହୁତ ଭଲ ସେଫ୍ ପ୍ଲେସ୍ ଥିଲା। କିନ୍ତୁ ଯେତେବେଳେ ମଦ ଦୋକାନ ସବୁ ସେଠି ଧାଡ଼ିକି ଧାଡ଼ି ଆପଣ ଖୋଲିବେ, ସେଠି ବେଳାଭୂମିରେ ଯେଉଁ ହୋଟେଲ ମାନେ 3 ଷ୍ଟାର ହୋଟେଲମାନଙ୍କୁ ଅନୁମତି ଦିଆହେଇଛି କୁହାହେଉଛି, ସେଠି ପ୍ରାୟ ବୋଧେ 1300 1400 ବୋଧେ 3 ଷ୍ଟାର ହୋଟେଲ ହିଁ ଅଛନ୍ତି। ତ ସମସ୍ତଙ୍କୁ ତ ଆପଣ ଖୁଲେଆମ ପୁରା ଦେଇ ଦେଇଛନ୍ତି ସେଇ ଜିନିଷ। ତେଣୁ କାହା ସ୍ୱାର୍ଥ ପାଇଁ ଆପଣ ଏଇଟା କରୁଛନ୍ତି, ସେ କଥା ବି ଆପଣ ଟିକେ ଚିନ୍ତା କରନ୍ତୁ। ଦୟାକରିକି ଓଡ଼ିଶା ଲୋକଙ୍କ ସ୍ୱାର୍ଥକର୍ତ୍ତା ଟିକେ ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ଚିନ୍ତା କରନ୍ତୁ, ଲୋକଙ୍କ ପାଇଁ ଚିନ୍ତା କରନ୍ତୁ, ଆପଣଙ୍କୁ ସମସ୍ତେ ମନେ ରଖିବେ। ଆଉ ଯଦି ଏଇଭଳିଆ ଆପଣ ସବୁ ଗୋଟେ ପରେ ଗୋଟେ କାମ କରିଯିବେ, ଆପଣଙ୍କ ପକେଟକୁ ଶୁଆଇବା ଭଳିଆ କାମ କରିବେ, ତ ଆପଣ ବେଶୀ ଦିନ ଓଡ଼ିଶାରେ ତିଷ୍ଠି ପାରିବେ ନାହିଁ।